ଏହି ରାଶିର ଲୋକେ ହେବେ ମାଲାମାଲ। 2025 ଭିତରେ ମିଳିବ ଗୁପ୍ତ ଧନର ସନ୍ଧାନ। ଜାଣନ୍ତୁ ଆପଣଙ୍କ ରାଶି ନାହିଁ ତ ସାମିଲ। ବୈଦିକ ଶାସ୍ତ୍ରରେ 9 ପ୍ରକାରର ଗ୍ରହ ଉଲ୍ଲେଖ କରାଯାଇଛି। ସେମାନେ ପର୍ଯ୍ୟାୟକ୍ରମେ ସେମାନଙ୍କର ଚିହ୍ନ ପରିବର୍ତ୍ତନ କରନ୍ତି। ସମସ୍ତ 9 ଗ୍ରହର ପୃଥକ ଚିହ୍ନ ଅଛି। ଗ୍ରହମାନଙ୍କ ମଧ୍ୟରୁ ଶୁକ୍ର ସୌନ୍ଦର୍ଯ୍ୟ, ବିଳାସ, ପ୍ରେମ ଓ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରାଯାଏ। 12ଟି ରାଶିର ଚିହ୍ନ ମଧ୍ୟରେ ଶୁକ୍ର ବୃଷ ଓ ତୁଳାର ଶାସକ। ଯେତେବେଳେ ଶୁକ୍ର ଗମନାଗମନ କରେ, କିଛି ରାଶି ଚିହ୍ନର ଆର୍ଥିକ ସ୍ଥିତି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଶୁକ୍ର ଯାହାକି ପ୍ରତି 26 ଦିନରେ ଚିହ୍ନ ପରିବର୍ତ୍ତନ କରେ, ଆସନ୍ତା ମାସର 28ରେ ଶନିଙ୍କ ଚିହ୍ନ କୁମ୍ଭରେ ପ୍ରବେଶ କରିବ। ଯେହେତୁ କୁମ୍ଭ ରାଶିରେ ଶନି ଗମନାଗମନ କରୁଛନ୍ତି, କୁମ୍ଭରେ ଶନି ଓ ଶୁକ୍ରରେ ମିଳନ ହେବ। ଯଦିଓ ଏହି ମିଶ୍ରଣ କିଛି ଲୋକଙ୍କ ପାଇଁ ଭଲ ଫଳାଫଳ ଆଣିପାରେ, କିଛି ଲୋକ ବହୁତ ସତର୍କ ହେବା ଉଚିତ। ବର୍ଷ ଶେଷରେ ଶନି ଶୁକ୍ର ସଂଯୋଗ ସହିତ ଆସନ୍ତୁ ଜାଣିବା କେଉଁ ରାଶି ଚିହ୍ନ 2025 ପର୍ଯ୍ୟନ୍ତ ଭଲ ଆରମ୍ଭ ହେବାକୁ ଯାଉଛି। କର୍କଟ ରାଶି। ଶନି ଓ ଶୁକ୍ର କ୍ୟାନ୍ସରର ଅଷ୍ଟମ ଗ୍ରହକୁ ସଂଯୋଗ କରନ୍ତି। ଏହି କାରଣରୁ ଏହି ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ହଠାତ୍ ଭଲ ବୃଦ୍ଧି ଘଟିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ସେମାନେ ବୃତ୍ତିଗତ ଭାବରେ ବିଭିନ୍ନ ଭଲ ଫଳାଫଳ ପାଇବେ। ବେତନ ବୃଦ୍ଧି ସହିତ ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି ପାଇବାର ସମ୍ଭାବନା ଅଛି। କନ୍ୟା ରାଶି। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଭଲ ଚାକିରି ପାଇପାରନ୍ତି। ସମାଜରେ ସମ୍ମାନ ବୃଦ୍ଧି କରେ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବାକୁ ଏକ ସୁଯୋଗ ପାଆନ୍ତୁ। ସେମାନେ ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ପାଇବେ। ଅବିବାହିତ ଲୋକମାନେ ଭଲ ଜୀବନସାଥୀ ପାଇବେ। କୁମ୍ଭ ରାଶି। ଶନି ଶୁକ୍ର କୁମ୍ଭର ପ୍ରଥମ ଘରକୁ ସଂଯୋଗ କଲେ 2025ର ଆରମ୍ଭରେ ଏହି ରାଶି ଅନେକ ଲାଭ ପାଇବେ। ଦୀର୍ଘଦିନର ସମସ୍ୟା ସମାପ୍ତ ହେବ। ସମାଜରେ ସମ୍ମାନ ଓ ମୂଲ୍ୟ ବୃଦ୍ଧି ପାଇବ। ଏକ ନୂତନ ଯାନ, ଏକ ନୂତନ ଘର କିଣିବାର ସ୍ୱପ୍ନ ସାକାର ହେବ। ବ୍ୟବସାୟୀମାନେ ବିଦେଶରୁ ଭଲ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ପ୍ରେମ ଜୀବନ ମଧୁର ହେବ। ପତିପତ୍ନୀ ପୂର୍ଣ୍ଣ ସମର୍ଥନ ପାଇବେ। ମିଥୁନ ରାଶି। ମିଥୁନର ନବମ ଘର ଶନି ଏବଂ ଶୁକ୍ର ସହିତ ଯୋଗଦେବେ। ଏହି ରାଶିଫଳ ପାଇଁ ଏହା ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ାଇବ। ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା ହ୍ରାସ ପାଇବ। ହଠାତ୍ ଆର୍ଥିକ ଲାଭ ମିଳିବ। ଯଦି ଆପଣଙ୍କର ବିଦେଶରେ ପଢ଼ିବାକୁ ଇଚ୍ଛା ଅଛି, ଏହା ସତ ହେବ। ଆର୍ଥିକ ଅବସ୍ଥା ଭଲ ହେବ। ଆୟ ପାଇଁ ନୂତନ ଲାଭ ପାଇବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।